ମୁଁ ଅନନ୍ତ ନାରାୟଣ ଚିନ୍ତକ, +3 ସାଇନ୍ସ ପରେ LLB କରିକି ଏମିତି ଚାକିରି ବି କରିଥିଲି SBIରେ ରିକଭରି ଅଫିସର। କିଛି ଦିନ ପ୍ରାକ୍ଟିସ୍ କରିଛି ଲରେ, ଟ୍ୟାକ୍ସରେ। ତାପରେ ଏଠି ଅବିକା କିଛିଟା ଅସୁବିଧା ହେତୁ ଦୋକାନ କରିକି ବସିଛି। ସମସ୍ୟା ତ ଆଜ୍ଞା ସତ କହିବାକୁ ଗଲେ ବହୁତ କିଛି ଅଛି, ତା ଦେହରୁ କିଛି ସମାଧାନ କରିହେବ, କିଛିଟା ପରମାନେଣ୍ଟଲି ସମାଧାନ ହେଇନପାରେ। ଧରନ୍ତୁ ପାଣି ସମସ୍ୟା, ପାଣି ସମସ୍ୟାଟା କଟକ ଟାଉନରେ ରହୁଛି, ରହିବ। ତାକୁ ଆପଣ ଯଦି କହିବେ ଯେ ପୁରାପୁରି ଭାବେ ଆମେ ବାହାର କରିପାରିବୁ, ସେମିତି ହେବନି। କିନ୍ତୁ ସେଇଟା କେମିତି ଶୀଘ୍ର ନିଷ୍କାସିତ ହେଇପାରିବ, ତା ପାଇଁ ଆମେ ଯେମିତି ଆବଶ୍ୟକୀୟ ପଦକ୍ଷେପ ଯାହା ଦରକାର ଆମେ ସେଇଟା କରିବୁ, ଯେଉଁଟାକି ଏପର୍ଯ୍ୟନ୍ତ ହେଇନି। ଟିକିଏ ବର୍ଷା ହେଲେ ଏପଟେ ସବୁ ପାଣି ଆମର ନାଳ ନର୍ଦ୍ଦମା ହେଇଯାଉଛି, ଠିକ୍ ଟାଇମ୍ରେ ସଫା କିଛି ହେଇପାରୁନି। ସାନିଟାଇଜେସନ୍ ଯେଉଁଟା, ତାରି ଉପରେ ବେଶୀ ଲକ୍ଷ୍ୟ ରଖିବୁ। ପ୍ରଥମତଃ ସେଇ ପାଣି ସମସ୍ୟା ଯେଉଁଟା କହିଲି, ପରମାନେଣ୍ଟ ସଲ୍ୟୁସନ୍ କିଛି ହେଇନପାରେ, କିନ୍ତୁ ସେଇଟା କେମିତି ଶୀଘ୍ର ହେବ। ଧରନ୍ତୁ ଆପଣ ପମ୍ପ ବ୍ୟବସ୍ଥା କରିବା, ଯେଉଁଟାକି ପରମାନେଣ୍ଟଲି ପମ୍ପ ବ୍ୟବସ୍ଥା ବିଷୟରେ କେହି ଭାବି ନାହାନ୍ତି। ପମ୍ପଟା ହେଲେ ସେଇଟା ଶୀଘ୍ର ପାଣିଟା ଡିସିଲ୍ଟିଂ ହେଇପାରିବ। ତା ଉପରେ ବେଶୀ ବିଶେଷ କରି ପଦକ୍ଷେପ ନେବି। ପାଣି ସମସ୍ୟାଟା ରହୁଛି ଏବଂ ଡ୍ରେନେଜ୍ କେବଳ ସେଇଟା ହେବ, ରେଗୁଲାରଲି କେମିତି ସେଇଟା ସଫା ହେଇପାରିବ। ୱାର୍ଡ଼ବାସୀମାନଙ୍କୁ ମେସେଜ୍, ଧରନ୍ତୁ ଅବିକା ମୁଁ ସ୍ୱାଧୀନ ଠିଆ ହେଇଛି ଏବଂ ମୋର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଖର୍ଚ୍ଚ କାଟ ରାଜନୀତି। ଆମର କୌଣସି ପ୍ରକାର ଗାଡ଼ି ବୁଲୁନି କିମ୍ବା କୌଣସି ପ୍ରକାର ଆମର ଅଲଗା ଖର୍ଚ୍ଚ କିଛି ନାହିଁ। କେବଳ ଆମେ ଯେତିକି ମୋତେ କିଛି ପିଲା ଠିଆ କରିଛନ୍ତି, ସେଇମାନେ ଆଦାୟ କରି ମୋତେ ଠିଆ କରିଛନ୍ତି। ଏଇଥିପାଇଁ ତାଙ୍କର ଗୋଟେ କିଛି ବଡ଼ ଆଶା ମୋ ପ୍ରତି ଅଛି, ଯେଉଁଟାକି ମୁଁ ଆଶା ପୂରଣ କରିପାରିବି ତାଙ୍କ ମାଧ୍ୟମରେ ସମଗ୍ର ୱାର୍ଡ଼ବାସୀଙ୍କର। ମୋର ମୂଳ ଲକ୍ଷ୍ୟ ହେଉଛି, ଧରନ୍ତୁ ୱାନ୍ସ ଆପଣ ଇଲେକ୍ଟେଡ଼ ହେଇଗଲା ପରେ ଯେକୌଣସି, ଆଜି ଯାଏ ମୁଁ ବି 20 ବର୍ଷ, 30 ବର୍ଷ, ମୋତେ 50 ବର୍ଷ ହେଲାଣି, ମୁଁ 30 ବର୍ଷ ହେଲା ଦେଖିଅଛି, ୱାନ୍ସ ଇଲେକ୍ଟେଡ଼ ହେଇଗଲେ ଆଉ ତାଙ୍କ ପାଖକୁ ଆମେ ଦୌଡ଼ିବାକୁ ପଡ଼ୁଛି, ଇଲେକ୍ଟେଡ଼ ବଡ଼ିଙ୍କ ପାଖକୁ, ସେମାନେ ଆମ ପାଖକୁ ଆସିବାର ନାହିଁ। ଆପଣ ଏଇଠି ଦେଖନ୍ତୁ, ଏଇଠି ପାଞ୍ଚଟି ଜିନିଷ ରଖିଛି ଯେ ଆମ ୱାର୍ଡ଼ରେ ଯେତିକି ଅଛି ସ୍କୁଲ, କଲେଜ, ଅଙ୍ଗନବାଡ଼ି, ତା ଦେହରେ ପ୍ରଥମତଃ ଲାଇବ୍ରେରୀ ହେବ, ଯାହାଦ୍ୱାରା କି ସରକାରଙ୍କର ଯେଉଁ ସରକାରୀ ସୁବିଧା, ପିଲାମାନେ ସରକାର ପ୍ରତି କାହିଁ ବିମୁଖ ହେଉଛନ୍ତି? ସେଇଠି ପ୍ରାଇଭେଟ୍ ସ୍କୁଲରେ ଯଦି ଭିଡ଼ ହେଉଛି, ଆମ ସ୍କୁଲରେ କାହିଁକି ଭିଡ଼ ନ ହେବ, ଯେଉଁଠିକି ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି, ମୌଳିକ ସୁବିଧା, ପିଲାମାନଙ୍କୁ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି, ତଥାପି କାହିଁକି ପିଲା ହେଉନାହାନ୍ତି? ମୁଁ ଏ ପାଞ୍ଚଟି ଲକ୍ଷ୍ୟ, ମୋର ଯେତିକି ଲକ୍ଷ୍ୟ ରଖିଛି, ପାଞ୍ଚଟି ଲକ୍ଷ୍ୟ ବେସିକଲି ରଖିଛି ଏବଂ ଏହାରି ଉପରେ ହିଁ 5 ବର୍ଷ ଭିତରେ ଏଇ ପାଞ୍ଚ ଉପରେ ମୁଁ ବେଶୀ ଏମ୍ଫାସାଇଜ୍। ଗୋଟିଏ ହେଲା ଯେତିକି ଅଙ୍ଗନବାଡ଼ି ସ୍କୁଲ ଅଛି, ଯେତିକି ମ୍ୟୁନିସିପାଲିଟି ସରକାରୀ ସ୍କୁଲ ଅଛି, ସବୁଥିରେ କମ୍ପଲସରି ଲାଇବ୍ରେରୀ ସ୍ଥାପନ କରିବା ପାଇଁ ଉଦ୍ୟମ କରିବି ଏବଂ ପ୍ରତି 15 ଦିନକୁ ଥରେ ୱାର୍ଡ଼ବାସୀଙ୍କର କ'ଣ ସମସ୍ୟା ତାକୁ ଶୁଣାଣି କରିବି, ଗୋଟେ ଖୋଲା ମଞ୍ଚ ଟାଇପ୍ର କରିବି ଏବଂ ତା ଅନୁସାରେ କେମିତି କାର୍ଯ୍ୟର ସମାଧାନ ହେବ ସେଇଟା କରିବି। ତୃତୀୟରେ କିଛି ୱାର୍ଡ଼, ପ୍ରତି ୱାର୍ଡ଼ରେ ଆଜିକାଲି ଯେଉଁଟା ଦେଖାଯାଏ ଜେନେରାଲି ବେକାରୀ, ଶିକ୍ଷିତ ବେକାର, ତାଙ୍କର କେମିତି ସ୍ଥାୟୀ ଗୋଟେ ରୋଜଗାରକ୍ଷମ ହୋଇପାରିବେ, ତା ପାଇଁ ସେ ଦିଗରେ ମୁଁ ପ୍ରଚେଷ୍ଟା କରିବି। ଏଇଟା ହେଉଛି ମୋର ବେସିକାଲି ପାଞ୍ଚଟି ମୂଳ ଲକ୍ଷ୍ୟ। ନିଶ୍ଚିତ ଭାବେ ଯେହେତୁ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ରିସେଣ୍ଟଲି ଆପ୍ର ହେଲା ପଞ୍ଜାବରେ, ତ ପ୍ରଭାବ ପଡ଼ିବ, ଲୋକ ବି କିଛି ଚେଞ୍ଜ ଚାହୁଁଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ଚନ୍ଦ୍ରକାନ୍ତ ପରିଡ଼ା, ରାଣୀ ମାଳି ସାହି ମୋ ଘର। ଦାବି ତ ଭାଇ ଆମକୁ କହିଲେ ଆମର ଯେଉଁ ୱେଷ୍ଟେଜ୍ ପାଣି, ଯେଉଁ ବର୍ଷାରେ ପାଣିଟା ଜମି ଯାଉଛି କି କିମ୍ବା ଯେଉଁ ମଶା ଉପଦ୍ରବ ରହୁଛି, ତା ପାଇଁ ଆମେ ପ୍ରଚେଷ୍ଟା କରିବା ଯେମିତି ସେମିତି କିଛି ନ ହେବ ଭବିଷ୍ୟତରେ, ପରମାନେଣ୍ଟଲି କିଛି କରିବା ପାଇଁ ଚେଷ୍ଟା କରିବା। ଯଦି ପ୍ରାର୍ଥୀ ଇଲେକ୍ସନ୍ ସେତେବେଳକୁ ଆମେ କାମଟା ସାରି ଦେଇଥାଉ ତାଙ୍କ ପାଇଁ। ଯେମିତି ଏଇ ଯେଉଁ କଥାଟା ଆପଣ ପ୍ରଶ୍ନଟା କଲେ, ସେତେବେଳକୁ ଆଉ ମୋତେ ଫର୍ଦର ଆଉ ଏଇ ପ୍ରଶ୍ନଟା ଯେମିତି ଆସିବନି, ନାଇଁ ହେଇଯାଇଛି। ଆମେ ଚେଷ୍ଟା କରିବୁ ମୋ ଭାଇଙ୍କ ଦ୍ୱାରା, ଭାଇଙ୍କ ମାଧ୍ୟମ ଦ୍ୱାରା କି ଯେତେ ସମ୍ଭବ ଆମର ଯେତିକ କାର୍ଯ୍ୟ ହେଇପାରୁନାହିଁ ତାକୁ ଆମେ ସାରିବା। କେବଳ ସ୍ୱାଧୀନ ଏଥିପାଇଁ ଠିଆ କରୁଛୁ, ସେ ଏଇ କାମ କରନ୍ତୁ, ଆପଣମାନେ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମ କଲମ ଦୁଆତ ଚିହ୍ନରେ ଭୋଟ ଦିଅନ୍ତୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କ କଥା ଶୁଣିବୁ।
ମୋ ନାଁ ସୁଷମା କୁମାର ନାୟକ। ଭାଇଙ୍କି ଆମେ 32 ନମ୍ବର ୱାର୍ଡ଼ରେ ଛିଡ଼ା କରୁଛୁ। ଭାଇଙ୍କ ନାଁ ଅନନ୍ତ ନାରାୟଣ ଚିନ୍ତକ, ତାଙ୍କର ଚିହ୍ନ ହେଲା କଲମ ଦୁଆତ ଚିହ୍ନ। ଆମେ ଛିଡ଼ା କରୁଛୁ ଏଇଥିପାଇଁ ନା ଆଗାମୀ ଦିନକୁ କିଛି ଭଲ ଆସିବ। ଏମାନେ ସବୁ ଛିଡ଼ା ହେଉଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଆପଣମାନେ ବି ଜାଣିଥିବେ, ଆଉ ଲୋକ ଏ ବିଷୟରେ ସବୁ ପରିଚୟ ଅଛନ୍ତି। କିନ୍ତୁ ଆମେ ଭାଇକି ଆମ ବଳରେ ଆମେ ଯେତିକି ଅଛୁ 20-25 ଜଣ ଯୁବକ ଭାଇକି ଛିଡ଼ା କରୁଛୁ। ଭାଇଙ୍କୁ ଆମେ ଆଠେଣା ଖର୍ଚ୍ଚ ସମେତ ତ ପକେଟରୁ ଖର୍ଚ୍ଚ କରୁଛନ୍ତି କି ପାର୍ଟି ଦେଉଛନ୍ତି? ଭାଇକି ତ କେହି ପାର୍ଟି ଦେଉନାହାନ୍ତି କି ପକେଟରୁ ଖର୍ଚ୍ଚ କରୁନାହାନ୍ତି। ଭାଇକି ଆମେ ଯେତିକି ବ୍ୟାନର ହଉ, ପୋଷ୍ଟର ହଉ, ଆମ ବଳରେ ଆମେ ଛପଉଛୁ। ଆମେ କୁଆଡ଼େ ରାଲି କରିବାକୁ ଯାଉନୁ କି ବାଇକ୍ରେ ବୁଲୁନୁ କି ବକ୍ସ ବକ୍ସ ବଜେଇକି ହୋହାଲ୍ଲା କରୁନୁ। ଆମେ ଅଯଥା ପଇସା ଖର୍ଚ୍ଚ କରୁନୁ, କାରଣ ଆମେ ଚାହୁଁଛୁ କିଛି ପରିବର୍ତ୍ତନ ହେଉ, କିଛି ଉନ୍ନତି ହେଉ। ଏଇ ଏମାନେ କିଏ କ'ଣ ପଇସା ନେଉଛି, କିଏ କ'ଣ, ଆମ ଭିତରେ ସମ୍ପର୍କ ସେମିତି ଅଛି। ଆମେ ବହୁତ ଯୁବକ ମିଶେଇକି ଛିଡ଼ା କାରଣ ଏଇଆ କି 32 ନମ୍ବରରେ କିଛି କାମ ହେଇପାରୁନାହିଁ ଚଳିତ ବର୍ଷରୁ। ଆମେ ଭାଇଙ୍କି ଜୋର ଜବରଦସ୍ତ କରି ଛିଡ଼ା କରୁଛୁ। ଭାଇଙ୍କର ବି ଆମେ ବହୁତ ମୂଲ୍ୟ ଟାଇମ୍ଟା ଆମକୁ ଦେଇଛନ୍ତି। ଆମେ ତାକୁ ସବୁଆଡ଼େ କ୍ୟାମ୍ପେନିଂ ଆମେ ନିଜେ କରିବାକୁ ନେଇକି ଯାଉଛୁ। ଆମେ ନିଜେ ସବୁ କ୍ୟାମ୍ପେନିଂ ତାଙ୍କ ସାଙ୍ଗରେ କରୁଛୁ। ଆମ ଇଏରୁ ଆମେ କେଉଁଠି ରାଲି ଫାଲି ଏତେ ଇଏ ଝାମେଲା କରୁନୁ। ଆମେ ଚାହୁଁଛୁ 32 ନମ୍ବର ୱାର୍ଡ଼ କେବେ ବହୁତ ଜଲ୍ଦି ଉନ୍ନତି ହେଉ। ବହୁତ କାମ ବାକି ଅଛି, ଯେଉଁମାନେ ଜିତୁଛନ୍ତି କେବେ କରିନାହାନ୍ତି କି କରିପାରୁନାହାନ୍ତି। ଭାଇଙ୍କ ପାଇଁ ମେସେଜ ଏଇଆ ଦେବି ଯେ ଭାଇ ଆଗାମୀ ଦିନରେ ତାଙ୍କର ପରିବର୍ତ୍ତନ ଆଣିବେ, କିନ୍ତୁ ଭାଇଙ୍କି ତ ଥରେ ଭୋଟ ଦେଇକି ଜିତେଇକି ଦେଖନ୍ତୁ। ଆଉ ସମସ୍ତଙ୍କୁ ତ ଥରେ ଥରେ ଚାନ୍ସ ଦେଇଛନ୍ତି। ଆଉ ଇଏ 32 ନମ୍ବର ୱାର୍ଡ଼ ଅନନ୍ତ ନାରାୟଣ ଚିନ୍ତକ କଲମ ଦୁଆତ ଚିହ୍ନରେ ଠିଆ ହେଇଛନ୍ତି। ଆଙ୍କୁ ଥରେ ଦୁଥର ଜିତେଇକି ଦେଖନ୍ତୁ। ଏ ଆପଣଙ୍କ ପାଇଁ ପ୍ରତି ଘର ପାଇଁ କି କିଛି ଇଏ ପାଇଁ କ'ଣ କ'ଣ କରୁଛନ୍ତି ସେଇଟା ଆପଣ କହିପାରିବେ। କିନ୍ତୁ ଏମାନେ ସବୁ ଯେଉଁମାନେ ଜିତୁଛନ୍ତି ସେ ତାଙ୍କ ବାଟରେ ଯାଉଛନ୍ତି, କିନ୍ତୁ କେହି କାମ କରୁନାହାନ୍ତି। ଦୟାକରି ମୁଁ ଏତିକି ପ୍ଲିଜ୍ କହିବି, ଅନୁରୋଧ କରିବି, ସାଇ ଦୁଆତ ଚିହ୍ନକୁ, କଲମ ଦୁଆତ ଚିହ୍ନକୁ ଜିତେଇ ଆଣନ୍ତୁ। ଭାଇ ଅନନ୍ତ ନାରାୟଣ ଚିନ୍ତକଙ୍କୁ ଜିତେଇ ଆଣନ୍ତୁ।